ଆତ୍ମନିର୍ଭର ଭାରତ ପ୍ୟାକେଜର ପଞ୍ଚମ ସେଟ୍ ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ, ଶିକ୍ଷା, ମନରେଗା, ବ୍ୟବସାୟ ଓ କୋଭିଡ ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ସୁଧାରିବାକୁ ରାଜ୍ୟ ସରକାରଙ୍କ ଋଣ ନେବାର ସୀମାକୁ 3%ରୁ 5%କୁ ବଢ଼ାଇ ଦିଆଯାଇଛି। ଏହାସହ 20 ଲକ୍ଷ କୋଟି ଟଙ୍କାର ହିସାବ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ।
କରୋନା ଯୋଗୁଁ ଦେଶରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ସୁଧାରିବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ପଞ୍ଚମ ସେଟ୍ରେ ସାତଟି କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, କୋଭିଡ ମୁକାବିଲା, କମ୍ପାନୀ ଆଇନ, ବ୍ୟବସାୟ, ରାଜ୍ୟର ସମ୍ବଳ ସମ୍ପର୍କିତ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ନଜର ପକାନ୍ତୁ ନିର୍ମଳା ସୀତାରମଣଙ୍କ ପ୍ରଥମ ପର୍ଯ୍ୟାୟ ଘୋଷଣା ଉପରେ। ପ୍ରବାସୀ ଶ୍ରମିକମାନେ ଗାଁକୁ ଫେରୁଥିବାରୁ ମନରେଗାରେ ଅତିରିକ୍ତ 40,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଉଭୟ ଗ୍ରାମ ଓ ସହରର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯିବା ସହ ଜନସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବେ ସରକାର। ବ୍ଲକ ସ୍ତରରେ ଲାବୋରେଟୋରୀ ଓ ଜିଲ୍ଲା ସ୍ତରରେ ସଂକ୍ରମଣ ରୋଗ ପାଇଁ ହସ୍ପିଟାଲ ତିଆରି କରାଯିବ। ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବହୁମୁଖୀ ଅନଲାଇନ୍ ଶିକ୍ଷା ପ୍ଲାଟଫର୍ମ ଶୀଘ୍ର କାର୍ଯ୍ୟକାରୀ ହେବ। ପ୍ରତ୍ୟେକ କ୍ଲାସ୍ ପାଇଁ ଟିଭି ଚ୍ୟାନେଲରେ ଶିକ୍ଷା ଦିଆଯିବ। ପିଏମ୍ ଇ ବିଦ୍ୟା ଅଧୀନରେ 100 ବିଶ୍ୱବିଦ୍ୟାଳୟ ଦେବେ ଅନଲାଇନ୍ କୋର୍ସ। ଆରମ୍ଭ ହେବ ମନୋଦର୍ପଣ କାର୍ଯ୍ୟକ୍ରମ।
Health reforms and initiatives have been put in place. Public expenditure on health will be certainly increased. Investments at the grassroots level will be ramped up for health and wellness centers, both in the rural and urban areas. Remember that we had been talking about wellness centers so that they can be in tier 2 and tier 3 cities and particularly giving focus in aspirational districts.
କିପରି ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକ ବିନା ବାଧାରେ କାର୍ଯ୍ୟ କରିବେ, ଏନେଇ ନୂଆ ଆଇନ ଆଣିବେ ସରକାର। ଦେବାଳିଆ ଆଇନରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସେହିପରି ବ୍ୟବସାୟ ପ୍ରକ୍ରିୟାକୁ ସରଳ କରିବା ପାଇଁ ପଦକ୍ଷେପ ନେବେ ସରକାର। ସେପଟେ ରାଜ୍ୟ ଜିଡିପିର 5% ପର୍ଯ୍ୟନ୍ତ ଋଣ ନେଇପାରିବେ ରାଜ୍ୟ ସରକାର। ପୂର୍ବରୁ ଏହା 3% ଥିଲା। ଫଳରେ ରାଜ୍ୟଗୁଡ଼ିକୁ ମିଳିବ 4,28,000 କୋଟି ଟଙ୍କାର ସମ୍ବଳ।
Nevertheless, because chief ministers have written to the Prime Minister, finance ministers have written to me saying, "Please increase our borrowing limit." It is now 3% of your state's GSDP. We have now agreed to increase this to 5%.
अभी भी हमने इससे पहले उनको अनुमति दी थी कि जो आपका 3% भी है, आप उसका ज़्यादा पैसा पहले रेज कर सकते हो, पहले तिमाही में, इन 2 महीनों में। उसमें भी जो 75% उनको ऑथराइज किया था मार्च महीने में, और राज्यों के ऊपर हमने छोड़ दिया था कि आप जितना लेना चाहें, 75% तक आप ले सकते हैं, उसमें भी केवल 14% तक ही उन्होंने अपनी जो ऑथराइज लिमिट थे उसका बोरो किया है। 86% अभी तक भी उन्होंने उसका इस्तेमाल नहीं किया, लेकिन उसके बावजूद हम इसको 3% से बढ़ाकर 5% कर रहे हैं।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ହିସାବ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଗତ 5 ଦିନରେ ପାଞ୍ଚଟି ପର୍ଯ୍ୟାୟରେ 11,02,650 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବାବଦରେ 1,92,800 କୋଟି ଏବଂ ଆରବିଆଇ ଘୋଷଣା କରିଥିବା 8,00,1600 କୋଟିକୁ ମିଶାଇ 20,97,053 କୋଟି ଟଙ୍କାର ହିସାବ ଦିଆଯାଇଛି, ଯାହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ମାତ୍ର 3,22,000 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛି କଂଗ୍ରେସ। Bureau report, Kanak news.